ଶିବଙ୍କ ଏକାଧିକ ନାମ ମଧ୍ୟରୁ ବୈଦ୍ୟନାଥ ଗୋଟିଏ। ଏହାର ଅର୍ଥ ସର୍ବୋତ୍ତମ ଚିକିତ୍ସକ। ଚନ୍ଦ୍ର ଦେବତାଙ୍କ ଦୀପ୍ତି ଫେରାଇ ଆଣି ସେ ଏହି ନାମ ପାଇଥିଲେ। ଦକ୍ଷ ପ୍ରଜାପତିଙ୍କ ଅଭିଶାପ ପାଇ ଚନ୍ଦ୍ର ନିଜର ପ୍ରଭା ହରାଇଥିଲେ। କିମ୍ବଦନ୍ତୀ ଅନୁଯାୟୀ ମାନବ ଜାତିର ପିତା ଦକ୍ଷ ନିଜର 27 ଜଣ କନ୍ୟାଙ୍କୁ ଚନ୍ଦ୍ରଙ୍କ ସହ ବିବାହ ଦେଇଥିଲେ। ତେବେ ରୋହିଣୀଙ୍କ ସୌନ୍ଦର୍ଯ୍ୟ ପ୍ରତି ଅଧିକ ଆକୃଷ୍ଟ ହୋଇ ଚନ୍ଦ୍ର ଅନ୍ୟମାନଙ୍କୁ ଅବହେଳା କରିବାକୁ ଆରମ୍ଭ କରିଥିଲେ। ରୋହିଣୀଙ୍କ ପ୍ରତି ଚନ୍ଦ୍ରଙ୍କ ଆସକ୍ତିକୁ ସହି ନପାରି ଅନ୍ୟ ଦକ୍ଷ କନ୍ୟାମାନେ ଉତ୍କ୍ଷିପ୍ତ ହେବା ଥିଲା ସ୍ୱାଭାବିକ। ସେମାନେ ମିଳିତ ଭାବେ ପିତାଙ୍କ ନିକଟରେ ଅଭିଯୋଗ କଲେ। ଚନ୍ଦ୍ରଙ୍କ ଏପରି ବ୍ୟବହାର ଦକ୍ଷଙ୍କୁ ମଧ୍ୟ ଅସମୀଚୀନ ମନେହେଲା।
Wave Beats Music.
ଚନ୍ଦ୍ରଙ୍କୁ ବୁଝାଇ ବିଫଳ ହେବାରୁ ସେ ଅଭିଶାପ ଦେଲେ ଯେ ଯେଉଁ କାନ୍ତି ପାଇଁ ସେ ଏତେ ଗର୍ବିତ ତାହା ରହିବ ନାହିଁ, ସେ ନିଷ୍ପ୍ରଭ ହେଇଯିବେ। ଦକ୍ଷଙ୍କ ଅଭିଶାପ ଫଳିଲା। କେତେକ ବୃକ୍ଷଲତା ଏବଂ ଜୀବନ ଚନ୍ଦ୍ରାଲୋକ ଉପରେ ନିର୍ଭର କରୁଥିବାରୁ ଏହାର ପରିଣାମ ଭୟଙ୍କର ହେଲା। ଚନ୍ଦ୍ର ଶ୍ରୀହରି ବିଷ୍ଣୁଙ୍କୁ ପ୍ରାର୍ଥନା କରିବାରୁ ସେ ତାଙ୍କୁ ପଠାଇଲେ ଶିବଙ୍କ ସମୀପକୁ। ଶିବଙ୍କ ପାଖରେ ଥିଲା ପବିତ୍ର ସୋମଗୁଳ୍ମ। ସେତେବେଳକୁ ଚନ୍ଦ୍ରମଣ୍ଡଳର 16 କଳାରୁ ମାତ୍ର ଏକ କଳା ବଞ୍ଚିଥାଏ। ଶିବଙ୍କ ଚିକିତ୍ସା ଦ୍ୱାରା ଚନ୍ଦ୍ର ନିଜର ମୂଳ ରୂପ ଫେରି ପାଇଲେ। ତେବେ ଦକ୍ଷ ପୁନର୍ବାର ଅଭିଶାପ ଦେଲେ। ଅପରପକ୍ଷେ ଶିବ ଚିକିତ୍ସା କଲେ। ଏମିତି ଚାଲିଲା ବହୁକାଳ। ଶେଷରେ ଶିବ ଚନ୍ଦ୍ରଙ୍କୁ ନିଜ ଜଟା ମଧ୍ୟରେ ଆଶ୍ରୟ ଦେଲେ, ଯାହା ଅସୀମ ସୋମର ଗନ୍ତାଘର।
Wave Beats Music.
ଦକ୍ଷଙ୍କ ଶାପ ଯୋଗୁଁ ଚନ୍ଦ୍ର ଗୋଟିଏ ପକ୍ଷରେ ଦୀପ୍ତି ହରାଇ ଅନ୍ୟ ପକ୍ଷରେ ଶିବଙ୍କ ପାଇଁ କାନ୍ତି ଫେରି ପାଇବା ଏବେ ବି ଚାଲିଛି। ଆଉ ଚନ୍ଦ୍ରଙ୍କୁ ନବଯୌବନ ପ୍ରଦାନ କରୁଥିବାରୁ ଶିବ ପରିଚିତ ବୈଦ୍ୟନାଥ ରୂପେ।